ସୂଚନା, କ୍ୱାର୍ଟର ନମ୍ବର VA 35/3 ଏବଂ 35/4 କ୍ୱାର୍ଟର ଭିତରେ ଯେଉଁମାନେ ଅଛନ୍ତି ବାହାରକୁ ବାହାରି ଆସନ୍ତୁ। ସେମାନେ ସେମାନଙ୍କର ଜିନିଷପତ୍ର ଗୁଡ଼ିକ ବାହାରକୁ ବାହାର କରିଦିଅନ୍ତୁ। ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ।
ଏଇଟା କୋର୍ଟର ଅର୍ଡ଼ର ଥାଇକି ସେମାନେ ନୋଟିସ୍ କରିନାହାନ୍ତି। ଆମ ସରକାରକୁ ବଦନାମ କରିବା ଚକ୍ରାନ୍ତ। ତାପରେ ଗୋଟେ ହେଉଛି ଏଠି ସେବା କଲା ପରେ ମନୋବୃତ୍ତିଟାକୁ ଭାଙ୍ଗି ଦେଉଛନ୍ତି ଏମାନେ। ଏଇଟା ଠିକ୍ ନୁହଁ। ନୋଟିସ୍ କରିଥାନ୍ତେ, ଦିନେ ଦିନେ ତମେ ଘର ଛାଡ଼, ନହେଲେ ରେକର୍ଡ଼ ଦେଖାଅ। ରେକର୍ଡ଼ ଦେଖିଲା ରିଟ୍ ପିଟିସନ୍ ଦେଖୁଛନ୍ତି, ରିଟ୍ ପିଟିସନ୍ ତାପରେ ଫାଇନାଲ୍ ଅର୍ଡ଼ର ଦେଖନ୍ତୁ। ଏଇଟା ଠିକ୍ ନୁହଁ ଆଜ୍ଞା।
ଆପଣଙ୍କୁ ଅଟା ଦରକାର କି? ଆସନ୍ତୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଅଟା ଅଛି, ବସ୍ତା ବସ୍ତା ଅଟା ଅଛି, ଆପଣ ନେଇଯିବେ। କ୍ୱାର୍ଟର ନମ୍ବର VA 35/4। ଏ କ୍ୱାର୍ଟର ଦେଖିପାରୁଥିବେ, ଏହା ଦେହରେ ଅଟା ବସ୍ତା ବସ୍ତା ଅଛି ଆଜ୍ଞା। ଗ୍ୟାସ୍ ଚୁଲା ଅଛି, ଦେଖିପାରୁଥିବେ। ନୁଡ଼ୁଲ୍ସ ଯେଉଁ କୁହାଯାଏ ଡେଲି ନୁଡ଼ୁଲ୍ସ ଖିଆଯିବ, ନୁଡ଼ୁଲ୍ସ ପ୍ୟାକେଟ୍ ଅଛି, ବସ୍ତା ପୁରା ବସ୍ତା ରଖାଯାଇଛି, ଲାଟ ମରାଯାଇଛି ଅଟା ବସ୍ତା ଦେଖିପାରୁଥିବେ। ଇଏ ହେଲା ଅଟା ବସ୍ତା, ଯାହାକୁ ଦରକାର ଆପଣ ନେଇଯାଆନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେତେବେଳେ କାହାକୁ ଆଲଟମେଣ୍ଟ କରାଯାଏ ନାହିଁ, ସେତେବେଳେ ଗ୍ରୀନ୍ ଚିଲି ଯେଉଁ ଅଛି ତାର ସବୁକିଛି ଜିନିଷ ୟାରି ଭିତରେ ରଖୁଥିଲେ। କିଏ ତାଙ୍କୁ କହିଲା ବା ଅଧିକାର ଦେଲା, ତାଙ୍କୁ କିଏ କହିଛି ଯେ ୟା ଭିତରେ ରଖିବା ପାଇଁ? ୟା ପାଇଁ କିଛି ପଇସା ନିଆଯାଉଥିଲା ନାହିଁ। କାରଣ ଯେତେବେଳେ BDA ଏବଂ BMC staff, GA staff ଯେତେବେଳେ ପହଞ୍ଚିଥିଲେ, ତନାଘନା କରିଥିଲେ, ଜବରଦଖଲ ଯେତେବେଳେ ଉଚ୍ଛେଦ କରିଥିଲେ, ଯେତେବେଳେ ଏଇ କ୍ୱାର୍ଟରଟି ଖୋଲିଥିଲେ, ଦେଖିବାକୁ ପାଇଥିଲେ ବସ୍ତା ବସ୍ତା ଅଟା ରହିଛି, ନୁଡ଼ଲ୍ସ ରହିଛି, ସବୁକିଛି ୟା ଭିତରେ ଅଛି, ଗ୍ୟାସ୍ ମଧ୍ୟ ରହିଛି, ମିର୍ଚି ପାଉଡ଼ର ପାଖରୁ ନେଇ ସବୁକିଛି ୟା ଭିତରେ ଭର୍ତ୍ତି କରାଯାଇଛି, ଟମାଟୋ ସସ୍ ମଧ୍ୟ ଅଛି। ଆପଣ ଭାବୁଥିବେ କୌଣସି ଗୋଡାଉନକୁ ପଳେଇ ଆଇଲୁ ବା ହୋଟେଲ ଭିତରକୁ ପଳେଇ ଆସିଲୁ। ଇଏ ଆଜ୍ଞା ହୋଟେଲ ନୁହେଁ, ଇଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ଏତେ ଜିନିଷ ରଖିଲା କିଏ? ଯେତେବେଳେ ପତା ଲଗାଯାଇଥିଲା ଏଇ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ କେଉଁଠି ନା କେଉଁଠି ଗ୍ରୀନ୍ ଚିଲି ଯେଉଁ ଅଛି ମାଷ୍ଟରାଣୀ ଛକରେ, ତାର ସବୁକିଛି ଜିନିଷ ଏ କ୍ୱାର୍ଟର ଭିତରେ ରହୁଥିଲା ଏବଂ ଆକୁ ରଖିବା ପାଇଁ ଯେ କ୍ୱାର୍ଟର ଯାହାକୁ ଆଲଟମେଣ୍ଟ କରାଯାଇନଥିଲା, ଯେଉଁ ଉଚ୍ଛେଦ କରାଯାଉଛି, ସେ ତାଙ୍କୁ କହିଥିଲେ। କିନ୍ତୁ କେହି ନାହାନ୍ତି ଆଜ୍ଞା, ଅଟା ନେବା ପାଇଁ କେହି ଆସୁନାହାନ୍ତି। ଯଦି ନେବେ ତାହେଲେ ଧରା ପଡ଼ିଯିବେ। କିଏ କହିଥିଲା ବା କ'ଣ ପାଇଁ ରଖିଥିଲେ, କେତେ ଟଙ୍କା ଦେଉଥିଲେ, ତାକୁ ଡରି ସାମ୍ନାକୁ ଆସୁନାହାନ୍ତି। ଯେତେ ଜୋରରେ ଆଲାଉନ୍ସ କରାଗଲା ପରେ ବି ଯେତେବେଳେ BDA announce କରୁଛି ଯାହା ଜିନିଷ ଅଛି ସେ ନେଇଯାଆନ୍ତୁ, କିନ୍ତୁ ସେ କେହି ଆସୁନାହାନ୍ତି ଜିନିଷ ନେବା ପାଇଁ। ବୋଲ ବାବୁ, ଏଇ ଅଟା ଫଟା କିଏ ରଖିଛୁ?
ସେ ଗ୍ରୀନ୍ ଚିଲି ଗୋଟେ ରାସ୍ତା ଉପରେ ଗାଡ଼ିରେ ଥିଲା, ସେଠୁ ସେ ମାନେ ରାସ୍ତାରେ ଜାମ୍ ହେଉଥିଲା ବୋଲି ରଖିଥିଲେ, ପୁରା ଫ୍ରି ରେଟ୍ ସବୁ ହେଲା।
ଯେତିକି ପ୍ରୋଗ୍ରାମ ହୁଏ ଆମେ ଦେଖିଛୁ, ଆପଣ ଟଙ୍କାଟା ବି
ନିଅନ୍ତିନି। ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ର ହେଇଛି। ଏଇଟା କୋର୍ଟର ଅର୍ଡ଼ର ଥାଇକି ସେମାନେ ନୋଟିସ୍ କରିନାହାନ୍ତି। ଆମ ସରକାରକୁ ବଦନାମ କରିବା ଚକ୍ରାନ୍ତ। ତାପରେ ଗୋଟେ ହେଉଛି ଏଠି ସେବା କଲା ପରେ ମନୋବୃତ୍ତିଟାକୁ ଭାଙ୍ଗି ଦେଉଛନ୍ତି ଏମାନେ। ଏଇଟା ଠିକ୍ ନୁହଁ। ନୋଟିସ୍ କରିଥାନ୍ତେ, ଦିନେ ଦିନେ ତମେ ଘର ଛାଡ଼, ନହେଲେ ରେକର୍ଡ଼ ଦେଖାଅ। ରେକର୍ଡ଼ ଦେଖିଲା ରିଟ୍ ପିଟିସନ୍ ଦେଖୁଛନ୍ତି, ରିଟ୍ ପିଟିସନ୍ ତାପରେ ଫାଇନାଲ୍ ଅର୍ଡ଼ର ଦେଖନ୍ତୁ। ଏଇଟା ଠିକ୍ ନୁହଁ ଆଜ୍ଞା, ଏଇଟା ଭଲ ନୁହଁ।
ଆପଣଙ୍କୁ କହିକି ରଖିଥିଲେ ସେ ଅଟା?
କିଏ ନା, ସିଏ ସେଠି ରଖିଛନ୍ତି। ଇଏ ରାସ୍ତା କଡ଼ରେ ଜାମ୍ ହେଉଥିଲା, ପାର୍କିଂ ହେଉନଥିଲା, ଗୋଟେ ଭଙ୍ଗା ଗାଡ଼ି ଥିଲା, ଏଠି ରଖିଛନ୍ତି, କିଛି ଅସୁବିଧା ନାହିଁ। ସେଥିରେ ଆମର କିଛି ନେଣ ଦେଣ ନାହିଁ।
ଯେଉଁ ଲୋକ ଏଇ ଖାଲି କରୁଛନ୍ତି ଏମାନେ କିଏ?
ଇଏ ଷ୍ଟୁଡେଣ୍ଟ କିଛି ପାଠ ପଢ଼ୁଥିଲେ।
ଇଏ ବି ଏଠି ରହୁଥିଲେ?
ହଁ।
ସବୁ ସେବାରେ ଯୋଗାଇ
ସେବାରେ ଯୋଗାଇଥିଲେ।
ଶୁଣୁଥିଲେ ଯେ ବୁଲନ ବାବୁ ଥିଲେ, କହୁଥିଲେ ସବୁ କିଛି ସେବାରେ ଦିଆଯାଇଛି। ଗ୍ରୀନ୍ ଚିଲି ଜିନିଷ ରଖୁଛି, ସେ ମଧ୍ୟ ସେବାରେ ଦିଆଯାଇଛି। ଯେଉଁ ଷ୍ଟୁଡେଣ୍ଟ ଆସି ରହୁଥିଲେ, ପାଠ ପଢ଼ୁଥିଲେ, ତାଙ୍କର ଟ୍ରଙ୍କ ସବୁ ଯେତିକି ସାମାନ ସବୁ ରହୁଥିଲା, ସିଏ ବି ମଧ୍ୟ ସେବାରେ ଦିଆଯାଇଛି। ସବୁକିଛି ସେବାରେ ଲଗାଇ ଦେଇଛନ୍ତି। କାରଣ ଯେତେବେଳେ ଚକ୍ରାନ୍ତ କରାଯାଉଛି, କହୁଛନ୍ତି ଆମ ସରକାର ବଦନାମ କରାଯାଉଛି, ଏ ଗୋଟେ ଚକ୍ରାନ୍ତ କରାଇକି କେଉଁଠି ନା କେଉଁଠି ମୋତେ ସମୟ ଦିଆଯାଉନାହିଁ। ଯେତେବେଳେ ମୋର ଷ୍ଟେ ଅର୍ଡ଼ର ଅଛି, ଚକ୍ରାନ୍ତ କରି ମୋତେ ଫସାଯାଉଛି, ମୋତେ ସମୟ ଦିଆଯାଉନାହିଁ, ମୁଁ ସେବା କରୁଛି। ଆଉ ଆମେ ବି ଆଜ୍ଞା ଦେଖିଛୁ ଏଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଏ, କିନ୍ତୁ କେତେବେଳେ ବି ବୁଲନ ଭାଇ କାହାକୁ ଟଙ୍କାଟେ ବି ମାଗନ୍ତି ନାହିଁ। କାରଣ ପ୍ରୋଗ୍ରାମ ଯେତେବେଳେ କରାଯାଏ, କୌଣସି ବିକଳାଙ୍ଗ ଲୋକ ଆସିଲେ ବା କୌଣସି ପ୍ରେସ୍ ମିଟ୍ ହେଲା, ସେ ଟଙ୍କାଟା ବି ନିଅନ୍ତି ନାହିଁ। କିନ୍ତୁ ଯେତେବେଳେ ଜିନିଷ ରଖାଯାଉଛି, ରୋଷେଇ ଜିନିଷ ରଖାଯାଉଛି, ଗ୍ରୀନ୍ ଚିଲି ଏତେ ବଡ଼ ବ୍ରାଣ୍ଡ, ତାର ଜିନିଷ ଯଦି ୟା ଭିତରେ ରହିବ, କେଉଁଠି ନା କେଉଁଠି ପ୍ରଶ୍ନ ଉଠିବ ଆଜ୍ଞା। ଗ୍ରୀନ୍ ଚିଲି ସେମିତି ମାଗଣା ରଖିବ ନାହିଁ। ଏତେ ଜିନିଷ ରଖିଛି, ଅଟା ବସ୍ତା ବସ୍ତା, ନୁଡ଼ଲ୍ସ ବସ୍ତା ବସ୍ତା, ସସ୍ ବସ୍ତା ବସ୍ତା, କାହିଁକି ଜଣେ ରଖିବ? ତାଙ୍କୁ ଅଧିକାର କିଏ ଦେଲା ଏଠି ରଖିବା ପାଇଁ? କିନ୍ତୁ ସେ କହୁଛନ୍ତି ଯେ ଏଇଟା ବି ମଧ୍ୟ ସେ ରାସ୍ତାରେ ରଖୁଥିଲା, ଜାମ୍ ହେଉଥିଲା, ସେଥିପାଇଁ ତାଙ୍କୁ ଏଠି ଦିଆଯାଇଥିଲା ରଖିବା ପାଇଁ, ମୋତେ ପଇସା ଦେଉନଥିଲେ। କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ମନରେ କି ଯଦି ପଇସା ଦିଆହେଉନଥିଲା, ସେମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିବେ କାହିଁକି? ଷ୍ଟୁଡେଣ୍ଟ ମାନେ ଆସୁଥିଲେ, ସେମିତି ହୋଟେଲ ରହିପାରିବେ, ଏଠି କାହିଁ ରହୁଥିଲେ? କେଉଁଠି ନା କେଉଁଠି କିଛି ନା କିଛି ଭୁଲ ହେଉଥିଲା ଆଜ୍ଞା। କିନ୍ତୁ BDA ଯେତେବେଳେ ଯାଞ୍ଚ କଲା, ରୁମ୍ ଖାଲି କରିବା ପାଇଁ କୁହାହେଇଛି, ଖାଲି କରାଯାଉଛି। ଜିନିଷ ନେବା ପାଇଁ ଗ୍ରୀନ୍ ଚିଲିର କେହି ଆସୁନାହାନ୍ତି। ଯଦି ରଖାଯାଇଥିଲା ସେଇଭଳିଆ ରଖିଥିଲେ ତାହେଲେ ସେ ଆସି ନେଇଯିବା କଥା, କିନ୍ତୁ ନେଉନାହାନ୍ତି। ଦେଖିବାକୁ ରହିଲା ଇଏ ରୁମ୍ କେତେ ଦିନ ଏହିପରି ଭାବରେ ଚାଲୁ ରହୁଛି। କ୍ୟାମେରା ପର୍ସନ ବିଷ୍ଣୁ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।